ଭୁବନେଶ୍ୱରରେ ଶାସ୍ତ୍ରୀୟ ସଙ୍ଗୀତର ଏକ ଅପୂର୍ବ ସନ୍ଧ୍ୟା ଦେଖିବାକୁ ମିଳିଛି। ଦ ଫ୍ୟୁଚର ମିଟ୍ସ ଟ୍ରାଡିସନ୍ ଶୀର୍ଷକରେ ଆୟୋଜିତ ଏହି ସଙ୍ଗୀତ ସନ୍ଧ୍ୟା ସଂସ୍କୃତି ପ୍ରେମୀମାନଙ୍କ ମନକୁ ମୋହିତ କରିଛି। ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ଗତ 20 ମାର୍ଚ୍ଚ 2026 ତାରିଖରେ ଜୟଦେବ ଭବନରେ ଏହି ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରିବା, ତାକୁ ଉତ୍ସାହ ଦେବା, ଏଥିପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ନିବେଦିତ ସଂସ୍ଥା, ଅନୁଷ୍ଠାନ। 60 ବର୍ଷ ହେଲା ସେ ସେଇ କାମ ହିଁ କରିଆସୁଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ, ଦୁଇ ଜଣ ପିଲା, ଛୋଟ ପିଲା, କମ୍ ବୟସର ଦୁଇ ଭଉଣୀ, ଜଣେ MA ପଢ଼ୁଛି ଆଉ ଜଣେ କ୍ଲାସ୍ 7 ପଢ଼ୁଛି। କ୍ଲାସ୍ 7ରେ ଯେ ପଢ଼ୁଛି ଦିବ୍ୟାଂଶୀ, ସେ ଭାୟୋଲିନରେ ଗୋଟେ ରାଗ ସଙ୍ଗୀତ ସେ ପରିବେଷଣ କଲେ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଇଂଲିଶ ଲିଟରେଚରରେ କରିଛନ୍ତି ବଡ଼ ଭଉଣୀ ଶିବାଂଶୀ, ସେ ବର୍ତ୍ତମାନ ହିନ୍ଦୁସ୍ତାନୀ କ୍ଲାସିକାଲ କଣ୍ଠ ସଙ୍ଗୀତ ସେ ପରିବେଷଣ କରୁଛନ୍ତି। ଏବଂ ଦୁଇ ଜଣଙ୍କର ଏତେ ପ୍ରତିଭା ଅଛି, ସେ ପ୍ରତିଭା ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଉଦ୍ଦେଶ୍ୟ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ଏବଂ ଏତେ କମ୍ ବୟସରୁ ସାଧନା କରି ସେମାନେ କିପରି ଶାସ୍ତ୍ରୀୟ ସଙ୍ଗୀତକୁ ସେମାନେ ଆୟତ୍ତ କରିପାରିଛନ୍ତି, ଶାସ୍ତ୍ରୀୟ ସଙ୍ଗୀତକୁ ସାଧନା କରି ସେମାନେ କେମିତି ସେଇଥିରେ ପାରଦର୍ଶିତା ହାସଲ କରିଛନ୍ତି, ତା ଅନ୍ୟମାନଙ୍କ ପାଇଁ ଉଦାହରଣ।
ଧନ୍ୟବାଦ।
ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର।
ମ୍ୟାଡ଼ାମ୍, କ'ଣ କହିବେ, ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଆଜି ଜୟଦେବ ଭବନ ରହୁଛି। ଜୟଦେବ ଭବନ ହେଉଛି ଶାସ୍ତ୍ରୀୟ ସଙ୍ଗୀତ ନିହାତି କ୍ରମରେ ତ ଶାସ୍ତ୍ରୀୟ ସଙ୍ଗୀତ ଯାହା ପାଖରେ ଥାଏ ସେ ସବୁଥିରେ ମାଷ୍ଟର, କିନ୍ତୁ ଦର୍ଶକ ଟିକେ କମ୍ ଅଛି। ଯେହେତୁ ବହୁତ ଜାଗାରେ ହେଉଛି ଶାସ୍ତ୍ରୀୟ ସଙ୍ଗୀତ, ଟିକେ ଦୁଃଖ ରହୁଛି।
ଶାସ୍ତ୍ରୀୟ ସଙ୍ଗୀତ ତାକୁ ଗାଇବା ଏବଂ ଚେଷ୍ଟା କରିବା ବହୁତ କଷ୍ଟ। ସେଥିପାଇଁ ଆମର ମାନେ ସମସ୍ତେ ବହୁତ ସଂଖ୍ୟାରେ କେବେ ଶାସ୍ତ୍ରୀୟ ସଙ୍ଗୀତରେ ପଶି ପାରନ୍ତିନି। କିନ୍ତୁ ଯିଏ ଥରେ ପଶିକିରି ତାକୁ ଅକ୍ତିଆର କରିଛି, ନିଜ ଚେଷ୍ଟା ବଳରେ ତାକୁ ଟିକେ କାବୁ କରିଛି, ସିଏ ହିଁ ତା'ର ମଜା ନେଇଛି ଆଉ ଜାଣିଛି ଯେ ସେଇଟା କେତେ ଭଲ ଆଉ କେତେ ତାକୁ ନିଜକୁ ଖୁସି ଦେଉଛି, ଅନ୍ୟମାନଙ୍କୁ ଖୁସି ଦେଉଛି। ସେଇ ଗୋଟିଏ ସଙ୍ଗୀତ ବଳରେ ସେ ଅନେକ ପ୍ରକାର ଲୋକ ସଙ୍ଗୀତ ଗାଇ ବି ପାରିବ, ସେ ଜାଜ୍ ବି ଗାଇପାରିବ, ସେ ବିଭିନ୍ନ ପ୍ରକାର ସଙ୍ଗୀତ ଗାଇ ବି ପାରିବ, କେବଳ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ।
ଆପଣ କହିବା
ଉର୍ଦ୍ଧ୍ୱ ସମୟ ଧରି ଶାସ୍ତ୍ରୀୟ ସଙ୍ଗୀତର କିଭଳି ଆହୁରି ଉନ୍ନତି ହେବ ଏବଂ ଲୋକମାନେ ଆଗ୍ରହୀ ହେବେ, ପିତାମାତା ଆଗ୍ରହୀ ହେବେ ଏବଂ ପିଲାମାନେ ଶିଖିବେ ଉଚ୍ଚାଙ୍ଗ ସଙ୍ଗୀତ। କାରଣ ଉଚ୍ଚାଙ୍ଗ ସଙ୍ଗୀତ ହେଉଛି ଶାସ୍ତ୍ରୀୟ ସଙ୍ଗୀତ, ଯାହାକୁ ଶିଖିଲେ ଆପଣମାନେ ଯାହା ଶୁଣୁଛନ୍ତି ନା, ମଡ଼ର୍ଣ୍ଣ କୁହନ୍ତୁ, ଫୋକ୍ କୁହନ୍ତୁ, ସେ ଜିନିଷ ସବୁ ଅନାୟାସରେ ଗାଇ ହୁଏ। ଆଉ ସବୁବେଳେ ଶାସ୍ତ୍ରୀୟ ସଙ୍ଗୀତର ବହୁତ ସିଲେକ୍ଟିଭ୍ ଅଡ଼ିଏନ୍ସ, ତେଣୁ ଦର୍ଶକ କମ୍ ହେଲେ ଆମମାନଙ୍କର ମନ ଦୁଃଖ ହେଉନାହିଁ। କାରଣ ଯେଉଁମାନେ କେବଳ ବୁଝିବା ଲୋକ, ସଙ୍ଗୀତକୁ ବୁଝିବେ, ସେଇମାନେ ଆସିବେ। ଯେତେବେଳେ ଲୋକ ଚାହିଁବ ସଙ୍ଗୀତର ଭିତରେ କ'ଣ ଅଛି, ସଙ୍ଗୀତର ଭିତରେ ତା ମନ ଭିତରେ ଜିଜ୍ଞାସା ଆସିବ, ସେ ବଳେ ବଳେ ଆସିବ। ଆଜି କେବଳ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ତ ପ୍ରତି ମାସରେ ଏମିତି ସଙ୍ଗୀତର ଆସର କରୁଥାଏ, ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇ, ନୂଆ ନୂଆ କଳାକାରମାନଙ୍କୁ ନେଇ। ଆଜି ଦେଖନ୍ତୁ, ଦୁଇଟି ଭଉଣୀ ଦିବ୍ୟାଂଶୀ ଆଉ ଶୁଭାଂଶୀ ଏତେ ସୁନ୍ଦର ଗାଉଛନ୍ତି। ସେମାନେ କାହିଁକି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆଗ୍ରହୀ ହେଇଛନ୍ତି? ତା ଭିତର ଜିନିଷଟାକୁ ସେମାନେ ବୁଝିପାରିଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପାଇଁ ଅଛି। ତେଣୁ ଏଇଭଳି କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ସବୁବେଳେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ ଚେଷ୍ଟିତ ଆଉ କରି ଆସୁଛି। ଆଉ ଆଜି ଆପଣ ଦେଖନ୍ତୁ, ତିନୋଟି ଜାଗାରେ, ରବୀନ୍ଦ୍ର ମଣ୍ଡପ, ଗୀତଗୋବିନ୍ଦ ସଦନ, ଜୟଦେବ ଭବନ, ତିନୋଟି ଜାଗାରେ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ ହେଉଛି, ସବୁଠି ଦର୍ଶକ ବାଣ୍ଟି ହେଇଯାଉଛନ୍ତି। ତେଣୁ ଦର୍ଶକଙ୍କ ପାଇଁ ଆମେ କେବେ ହେଲେ ଚିନ୍ତା କରିବାନି, ନିଶ୍ଚୟ ଚେଷ୍ଟା କରିବା ଯେ ସେମାନେ କିଭଳି ଆହୁରି ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ଏଇ ସଙ୍ଗୀତର ମଜା ନିଅନ୍ତୁ। ଆଉ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ୍ କିନ୍ତୁ ଏଇଭଳି ତା'ର ଚେଷ୍ଟା ସତତ ଜାରି ରଖିଥିବ।
ଆପଣଙ୍କର।